ଜୟ ଜଗନ୍ନାଥ ପିଲାମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ your ଡ୍ରିମ୍ସକୁ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଭାରତର ପଡ଼ୋଶୀ ଦେଶମାନଙ୍କ ବିଷୟରେ ଜାଣିବା, କେଉଁମାନଙ୍କ ସହିତ ଆମେ ଲ୍ୟାଣ୍ଡ ଦ୍ୱାରା ବର୍ଡ଼ର ଲାଗି ରହିଛି ଏବଂ କେଉଁମାନଙ୍କ ସହିତ ଆମର ସମୁଦ୍ର ମଧ୍ୟ ଦେଇ ବର୍ଡ଼ର ଲାଗି ରହିଛି। ତ ତା ପୂର୍ବରୁ ଆମେ ଜାଣିନେବା କିଛି ଫ୍ୟାକ୍ଟ, ଯେମିତିକି ଇଣ୍ଡିଆ ଲ୍ୟାଣ୍ଡ ବର୍ଡ଼ର ସେୟାର କରୁଛି 7ଟି ଦେଶ ସହିତ। ସେଗୁଡ଼ିକ ହୁଅନ୍ତି ନେପାଳ, ଭୁଟାନ, ମିଆଁମାର, ଚାଇନା, ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନ। ଏବଂ ସମୁଦ୍ର ମଧ୍ୟ ଦେଇକି ଦୁଇଟି କଣ୍ଟ୍ରି ସହିତ ଆମର ବର୍ଡ଼ର ସେୟାର ହେଉଛି, ସେଗୁଡ଼ିକ ହୁଅନ୍ତି ଶ୍ରୀଲଙ୍କା ଏବଂ ମାଳଦ୍ୱୀପ। ଯେଉଁଟା ସବୁଠୁ ଅଧିକା ଯେଉଁ ଦେଶ ସହିତ ଭାରତ ନିଜର ବର୍ଡ଼ର ସେୟାର କରୁଛି, ସେ ହେଉଛି ବାଂଲାଦେଶ। ଏବଂ ଟୋଟାଲ ଲ୍ୟାଣ୍ଡ ବର୍ଡ଼ର ଇଣ୍ଡିଆର ହେଉଛି 15,106 କିଲୋମିଟର ଏବଂ ସମୁଦ୍ର ମଧ୍ୟ ଦେଇକି କୋଷ୍ଟ ଲାଇନ୍ ହେଉଛି 7516 କିଲୋମିଟର। ଏବଂ ବାଂଲାଦେଶ ଆଉ ପାକିସ୍ତାନ ଏ ଦୁଇଟା ଦେଶ ଯେଉଁମାନଙ୍କ ସହିତ ଆମେ ଭାରତ ଲ୍ୟାଣ୍ଡ ଦ୍ୱାରା ଏବଂ କୋଷ୍ଟ ଲାଇନ୍ ବା ସମୁଦ୍ର ମଧ୍ୟ ଦେଇ ଏବଂ ଭୂମି ଦେଇ ମଧ୍ୟ ବର୍ଡ଼ର ସେୟାର କରୁଛି। ତ ଶ୍ରୀଲଙ୍କା ସହିତ ଆମର ମେରିଟାଇମ୍ ବା ସମୁଦ୍ର ମଧ୍ୟ ଦେଇ ବର୍ଡ଼ର ସେୟାର କରାହେଉଛି। ଏବଂ ଆଣ୍ଡାମାନ ନିକୋବର ଯେଉଁ ଦ୍ୱୀପପୁଞ୍ଜ ଆମର ଅଛି, ସେଇଟା ଆମର ସେୟାର କରୁଛି ମେରିଟାଇମ୍ ବର୍ଡ଼ର ଥାଇଲାଣ୍ଡ ସହିତ, ମିଆଁମାର ସହିତ ଏବଂ ଇଣ୍ଡୋନେସିଆ ସହିତ। ଇଏ ହେଉଛି ମ୍ୟାପ୍। ମ୍ୟାପ୍ରେ ଦେଖି ନିଅନ୍ତୁ, ଆମର ଚାଇନା, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର, ଏପଟରେ ଆଫଗାନିସ୍ତାନ, ପାକିସ୍ତାନ, ଆଉ ଦକ୍ଷିଣରେ ରହିଲେ ଶ୍ରୀଲଙ୍କା, ମାଲଦ୍ୱୀପ ଏ ଆଦି ଦେଶ ଯେଉଁମାନଙ୍କ ସହିତ ଆମର ଭାରତ ବର୍ଡ଼ର ସେୟାର କରୁଛି। ତେବେ ଜାଣିନେବା ଏବେ ସବୁ ଦେଶମାନଙ୍କ ବିଷୟରେ କିଛି କିଛି ଇମ୍ପୋର୍ଟାଣ୍ଟ ଜିନିଷ, ଯେମିତିକି ଆଫଗାନିସ୍ତାନ ସହିତ ଆମର 106 କିଲୋମିଟର ବର୍ଡ଼ର ଲାଗି ରହିଛି, ଯେଉଁଟାକି କାଶ୍ମୀର ରିଜନ୍ ବା ଲଦାଖ ସାଇଡ଼୍ରେ ଅଛି। ଏବଂ ଏହାକୁ ବର୍ତ୍ତମାନ ପାକିସ୍ତାନ ଅକୁପାଏଡ଼ କାଶ୍ମୀର ମଧ୍ୟରେ ଲାଗି ରହିଛି। ତେବେ ଆଫଗାନିସ୍ତାନର ରାଜଧାନୀ ହେଉଛି କାବୁଲ। ଏହାର କରେନ୍ସି ହେଉଛି ଆଫଗାନ ଆଫଗାନୀ ଏବଂ ସେଠାର ଅଫିସିଆଲ ଲାଙ୍ଗୁଏଜ ହେଉଛି ପାସ୍ତୋ ଏବଂ ଦାରି। ଏବଂ ଆଫଗାନିସ୍ତାନର ନ୍ୟାସନାଲ୍ ଗେମ୍ ବା ରାଷ୍ଟ୍ରୀୟ ଖେଳ ହେଉଛି ବଜକାସି ଏବଂ ରାଷ୍ଟ୍ରୀୟ ପଶୁ ହେଉଛି ସ୍ନୋ ଲିଓପାର୍ଡ଼। ରାଷ୍ଟ୍ରୀୟ ପକ୍ଷୀ ହେଉଛି ଗୋଲ୍ଡେନ୍ ଇଗଲ୍ ଏବଂ ରାଷ୍ଟ୍ରୀୟ ଫଳ ହେଉଛି ପୋମୋଗ୍ରେନେଟ୍ ବା ଯାହାକୁ ଆମେ ଓଡ଼ିଆରେ ଡାଳିମ୍ବ କହୁ। ନ୍ୟାସନାଲ୍ ଫ୍ଲାୱାର, ରାଷ୍ଟ୍ରୀୟ ଫୁଲ ଟୁଲିପ୍ ଏବଂ ନ୍ୟାସନାଲ୍ ଟ୍ରି ବା ରାଷ୍ଟ୍ରୀୟ ଗଛ ବୃକ୍ଷ ହେଉଛି ଆଫଗାନ ପାଇନ୍। ପାଇନ୍ କହିବାକୁ ଗଲେ ଏକ ଦେବଦାରୁ ଜାତୀୟ ବୃକ୍ଷ। ତ ଏ ଫଟୋ ଦେଖିନେବା କ'ଣ ସବୁ। ଇଏ ହେଉଛି ଟୁଲିପ୍, ଯିଏକି ନ୍ୟାସନାଲ୍ ଫ୍ଲାୱାର ଅଟେ ଆଫଗାନିସ୍ତାନର। ଆଫଗାନ ପାଇନ୍ ଏ ଗଛଟି ହେଉଛି, ଏମିତି ଗଛ ହେଉଛି ଆଫଗାନିସ୍ତାନର ରାଷ୍ଟ୍ରୀୟ ବୃକ୍ଷ। ଏବଂ ପୋମୋଗ୍ରେନେଟ୍, ଯାହାକୁ ଆମେ ଡାଳିମ୍ବ କହୁ, ସେଇଟା ହେଉଛି ଆଫଗାନିସ୍ତାନର ରାଷ୍ଟ୍ରୀୟ ଫଳ। ଏବଂ ବଜକାସି ଯେଉଁ ଖେଳ ହୁଏ, ସେଇଟା ହେଉଛି ରାଷ୍ଟ୍ରୀୟ ଖେଳ। ନେକ୍ସଟ ଜାଣିନେବା ବାଂଲାଦେଶ ବିଷୟରେ। ବାଂଲାଦେଶ ସହିତ ଆମର ଇଣ୍ଡିଆ କେଉଁ କେଉଁ ଭାରତର ରାଜ୍ୟମାନେ ସେୟାର କରୁ ନିଜର ବର୍ଡ଼ର ଲାଗି ରହିଛି ବାଂଲାଦେଶ, ସେଗୁଡ଼ିକ ହୁଅନ୍ତି ୱେଷ୍ଟବେଙ୍ଗଲ, ମିଜୋରାମ, ମେଘାଳୟ, ତ୍ରିପୁରା ଏବଂ ଆସାମ। ଆଉ ସବୁଠୁ ଅଧିକା ଯେଉଁ ରାଜ୍ୟଟି ବାଂଲାଦେଶ ସହିତ ନିଜର ବର୍ଡ଼ର ସେୟାର କରୁଛି, ସେ ହେଉଛି ୱେଷ୍ଟବେଙ୍ଗଲ। ଟୋଟାଲ ବର୍ଡ଼ର ହେଉଛି ବାଂଲାଦେଶ ସହିତ ଭାରତ ସେୟାର କରୁଛି 4096 କିଲୋମିଟର। ଏବେ ବାଂଲାଦେଶର ରାଜଧାନୀ ନାଁ ହେଉଛି ଢାକା। ସେଠାକାର କରେନ୍ସି ଯାହାକୁ କୁହାଯାଏ ବାଂଲାଦେଶୀ ଟାକା ଏବଂ ସେଠାକାର ଭାଷା ବା ଅଫିସିଆଲ ଲାଙ୍ଗୁଏଜ ହେଉଛି ବେଙ୍ଗଲୀ। ସେଠାକାର ବାଂଲାଦେଶର ରାଷ୍ଟ୍ରୀୟ ଖେଳ ହେଉଛି କବାଡ଼ି। ରାଷ୍ଟ୍ରୀୟ ପଶୁ ହେଉଛି ବେଙ୍ଗଲ ଟାଇଗର। ରାଷ୍ଟ୍ରୀୟ ପକ୍ଷୀ ହେଉଛି ଓରିଏଣ୍ଟାଲ ମ୍ୟାଗପାଇ ରବିନ୍ ଏବଂ ରାଷ୍ଟ୍ରୀୟ ପକ୍ଷୀ ଗଛ ହେଉଛି ମ୍ୟାଙ୍ଗୋ ବା ଆମ୍ବ ଗଛ। ରାଷ୍ଟ୍ରୀୟ ଫଳ ହେଉଛି ଜ୍ୟାକଫ୍ରୁଟ୍, ଯାହାକୁ ପଣସ କୁହାଯାଏ ଏବଂ ରାଷ୍ଟ୍ରୀୟ ଫୁଲ ହେଉଛି ୱାଟର ଲିଲି ବା କଇଁ। ଏବଂ ବାଂଲାଦେଶ ସହିତ ଆମର ତିନୋଟି ଟ୍ରେନ୍ ବର୍ତ୍ତମାନରେ ପ୍ରଚଳନ ଚାଲିଛି। ସେଗୁଡ଼ିକ ହେଉଛି ମୈତ୍ରୀ ଏକ୍ସପ୍ରେସ୍, ବନ୍ଧନ ଏକ୍ସପ୍ରେସ୍, ମିତାଲି ଏକ୍ସପ୍ରେସ୍। ଏବଂ ସେଠାକାର ବର୍ତ୍ତମାନର ଯିଏ ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ଅଛନ୍ତି, ତାଙ୍କ ନାଁ ହେଉଛି ଅବଦୁଲ ହମିଦ ଏବଂ ବର୍ତ୍ତମାନର ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ ହୁଅନ୍ତି ଶେଖ ହସିନା ବାଂଲାଦେଶର। ଇଏ ହେଉଛି ସେ ମ୍ୟାଗପାଇ ରବିନ୍, ଯିଏକି ଯେଉଁ ପକ୍ଷୀଟି ବାଂଲାଦେଶର ରାଷ୍ଟ୍ରୀୟ ପକ୍ଷୀ ଅଟେ। ନେକ୍ସଟ ଜାଣିବା ଭୁଟାନ। ଭୁଟାନ ସହିତ ଭାରତର ଯେଉଁ ରାଜ୍ୟ ଅନେକ ନିଜର ବର୍ଡ଼ର ସେୟାର କରୁଛନ୍ତି ବା ସୀମା ଲାଗି ରହିଛି, ସେଗୁଡ଼ିକ ହୁଅନ୍ତି ୱେଷ୍ଟବେଙ୍ଗଲ, ଅରୁଣାଚଳ ପ୍ରଦେଶ, ସିକିମ ଏବଂ ଆସାମ। ସବୁଠୁ ଅଧିକା ସୀମା ଲାଗି ରହିଛି ଯେଉଁ ରାଜ୍ୟ, ତା ନାଁ ହେଉଛି ଆସାମ ଏବଂ ସମୁଦାୟ ବର୍ଡ଼ର ହେଉଛି 699 କିଲୋମିଟର। ଭୁଟାନର କ୍ୟାପିଟାଲ ହେଉଛି ଥିମ୍ପୁ। ସେଠାକାର କରେନ୍ସି ହେଉଛି ଏନ୍ ଗୁଲଟ୍ରୁମ୍ ଏବଂ ସେଠାକାର ଅଫିସିଆଲ ଲାଙ୍ଗୁଏଜ ବା ସେଠାକାର ଭାଷା ହେଉଛି ଜୋଙ୍ଖା ଏବଂ ଭୁଟାନର ରାଷ୍ଟ୍ରୀୟ ଖେଳ ହେଉଛି ଆର୍ଚେରୀ ଏବଂ ରାଷ୍ଟ୍ରୀୟ ପଶୁ ଆନିମଲ୍ ହେଉଛି ତାକିନ୍ ଏବଂ ରାଷ୍ଟ୍ରୀୟ ପକ୍ଷୀ ହେଉଛି ରାଭେନ୍, ଯାହାକୁ କାଉ କହୁଛୁ ଆମେ। ରାଷ୍ଟ୍ରୀୟ ବୃକ୍ଷ ହେଉଛି ସାଇପ୍ରେସ୍। ରାଷ୍ଟ୍ରୀୟ ଫୁଲ ହେଉଛି ବ୍ଲୁ ପପି ଏବଂ ବର୍ତ୍ତମାନର ସେଠାକାର ଯିଏ ରାଜା ଅଛନ୍ତି, ତାଙ୍କ ନାଁ ହେଉଛି ଜିଗ୍ମେ ଖେସର ନାମଗ୍ୟାଲ ୱାଙ୍ଗଚୁକ୍ ଏବଂ ବର୍ତ୍ତମାନର ଯିଏ ସେଠାର ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ ନାଁ ହେଉଛି ଲୋତୟା ତେସରିଂ। ଇଏ ହେଉଛି ସେ ହିମାଳୟନ ବ୍ଲୁ ପପି ଫୁଲ, ଯେଉଁଟାକି ଭୁଟାନର ରାଷ୍ଟ୍ରୀୟ ଫୁଲ ଅଟେ ଏବଂ ତାକିନ୍ ରାଷ୍ଟ୍ରୀୟ ପଶୁ ଅଟେ ଏବଂ ସାଇପ୍ରେସ୍, ଏ ଯେଉଁ ଗଛଟିଏ ଦେଖୁଛ, ଇଏ ହେଉଛି ଭୁଟାନର ରାଷ୍ଟ୍ରୀୟ ବୃକ୍ଷ। ନେକ୍ସଟ ଚାଇନା। ଚାଇନା ସହିତ ଭାରତର ଯେଉଁ ରାଜ୍ୟ ଗୁଡ଼ିକ ନିଜର ସୀମା ଲାଗିଅଛି ଚାଇନା ସହିତ, ସେଗୁଡ଼ିକ ହୁଅନ୍ତି ଲଦାଖ, ହିମାଚଳ ପ୍ରଦେଶ, ସିକିମ, ଅରୁଣାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ। ସବୁଠାରୁ ଅଧିକା ଯେଉଁ ରାଜ୍ୟର ବା କେନ୍ଦ୍ରଶାସିତ ଅଞ୍ଚଳର ସୀମା ଲାଗି ରହିଛି ଚାଇନା ସହିତ, ସେ ହେଉଛି ଲଦାଖ ଏବଂ ସମୁଦାୟ ବର୍ଡ଼ର ବା ସୀମା ଚାଇନା ସହିତ ଭାରତର ହେଉଛି 3488 କିଲୋମିଟର ଏବଂ ଏଇ ଯେଉଁ ସୀମାଟା ଯାଇଛି, ଏହାର ନାଁ ହେଉଛି ମ୍ୟାକମୋହନ ଲାଇନ୍। ଚାଇନାର ରାଜଧାନୀ ହେଉଛି ବେଜିଂ। ସେଠାକାର କରେନ୍ସି ହେଉଛି ଚାଇନିଜ୍ ୟୁଆନ୍ ଏବଂ ସେଠାକାର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ମ୍ୟାଣ୍ଡାରିନ୍ ଏବଂ ସେଠାକାର ଚାଇନାର ରାଷ୍ଟ୍ରୀୟ ଖେଳ ହେଉଛି ଟେବଲ୍ ଟେନିସ୍। ରାଷ୍ଟ୍ରୀୟ ପଶୁ ହେଉଛି ଜାଏଣ୍ଟ ପାଣ୍ଡା। ରାଷ୍ଟ୍ରୀୟ ପକ୍ଷୀ ହେଉଛି ରେଡ୍ କ୍ରାଉଣ୍ଡ କ୍ରେନ୍, ଏକ ପ୍ରକାର ବଗ। ରାଷ୍ଟ୍ରୀୟ ବୃକ୍ଷ ହେଉଛି ମେଡନେୟା ଟ୍ରି। ରାଷ୍ଟ୍ରୀୟ ଫଳ ହେଉଛି କିୱି ଫ୍ରୁଟ୍। ରାଷ୍ଟ୍ରୀୟ ଫୁଲ ହେଉଛି ପ୍ଲମ୍ ବ୍ଲସମ୍ ଏବଂ ବର୍ତ୍ତମାନର ଯିଏ ରାଷ୍ଟ୍ରପତି ଅଛନ୍ତି ଚାଇନାର, ତାଙ୍କ ନାଁ ହେଉଛି ସି ଜିନପିଙ୍ଗ। ଇଏ ହେଉଛି ଜାଏଣ୍ଟ ପାଣ୍ଡା, ଯିଏକି ରାଷ୍ଟ୍ରୀୟ ପଶୁ ଅଟେ ଚାଇନାର। ରେଡ୍ କ୍ରାଉଣ୍ଡ କ୍ରେନ୍, ଏଇ ପକ୍ଷୀଟି ହେଉଛି ରାଷ୍ଟ୍ରୀୟ ପକ୍ଷୀ ଚାଇନାର। କିୱି ଫ୍ରୁଟ୍, ଏହା ହେଉଛି ରାଷ୍ଟ୍ରୀୟ ଫଳ ଚାଇନାର ଏବଂ ପ୍ଲମ୍ ବ୍ଲସମ୍ ଯେଉଁ ଫୁଲଟି ରହୁଛି, ଏ ଫୁଲ ହେଉଛି ରାଷ୍ଟ୍ରୀୟ ଫୁଲ ଚାଇନାର। ନେକ୍ସଟ ଜାଣିବା ମିଆଁମାର। ମିଆଁମାର ସହିତ ଯେଉଁ ଭାରତର ଯେଉଁ ରାଜ୍ୟମାନେ ନିଜର ସୀମା ସେୟାର କରୁଛନ୍ତି, ସେଗୁଡ଼ିକ ହୁଅନ୍ତି ଅରୁଣାଚଳ ପ୍ରଦେଶ, ମଣିପୁର, ମିଜୋରାମ ଏବଂ ନାଗାଲାଣ୍ଡ। ସବୁଠାରୁ ଅଧିକା ଯେଉଁ ରାଜ୍ୟଟି ନିଜର ସୀମା ସେୟାର କରୁଛି ମିଆଁମାର ସହିତ, ତାର ନାଁ ହେଉଛି ଅରୁଣାଚଳ ପ୍ରଦେଶ। ସମୁଦାୟ ସୀମା ଭାରତ ମିଆଁମାର ସହିତ ସେୟାର କରୁଛି 1643 କିଲୋମିଟର। ମିଆଁମାରର ରାଜଧାନୀ ହେଉଛି ନେପିଡିଓ। ଏଠାକାର କରେନ୍ସି ହେଉଛି ବର୍ମିଜ୍ କାୟତ ଏବଂ ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ବର୍ମିଜ୍। ଏଠାକାର ନ୍ୟାସନାଲ୍ ଗେମ୍, ରାଷ୍ଟ୍ରୀୟ ଖେଳ ହେଉଛି ଚିନଲୋନ୍ କେନବଲ୍। ନ୍ୟାସନାଲ୍ ପଶୁ ବା ରାଷ୍ଟ୍ରୀୟ ପଶୁ ହେଉଛି ମିଆଁମାରର ଟାଇଗର ଏବଂ ରାଷ୍ଟ୍ରୀୟ ପକ୍ଷୀ ହେଉଛି ଗ୍ରେ ପିକକ୍ ଫେଜାଣ୍ଟ। ରାଷ୍ଟ୍ରୀୟ ବୃକ୍ଷ ବେଚିଲିଲା ଆକାଶିଆ ହରିଡ଼ା। ନ୍ୟାସନାଲ୍ ଫ୍ରୁଟ୍ ବା ରାଷ୍ଟ୍ରୀୟ ଫଳ ହେଉଛି ମିଆଁମାରର କୁକୁମ୍ବର, କାକୁଡ଼ି ଗଛ। ନ୍ୟାସନାଲ୍ ଫ୍ଲାୱାର ହେଉଛି ପେଟ୍ରୋକାର୍ପସ୍ ଇଣ୍ଡିକସ୍ ଏବଂ ବର୍ତ୍ତମାନ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାଁ ହେଉଛି ମେନ୍ ସ୍ୱେ। ଏବେ ଇଏ ହେଉଛି ଗ୍ରେ ପିକକ୍ ଫିଜାଣ୍ଟ, ଯିଏକି ନ୍ୟାସନାଲ୍ ବାର୍ଡ଼ ଅଟେ ମିଆଁମାରର। ବାସାଲିଆ ଆକାଶିଆ ହରିଡ଼ା, ଏଇ ଯେଉଁ ବୃକ୍ଷଟି ଦେଖୁଛ, ଏହା ହେଉଛି ରାଷ୍ଟ୍ରୀୟ ବୃକ୍ଷ ମିଆଁମାରର। ପେଟ୍ରୋକାର୍ପସ୍ ଇଣ୍ଡିକସ୍, ଏଇ ଯେଉଁ ଫୁଲ ଦେଖୁଛ, ଏହା ହେଉଛି ରାଷ୍ଟ୍ରୀୟ ଫୁଲ ମିଆଁମାରର। ନେକ୍ସଟ ହେଉଛି ନେପାଳ। ନେପାଳ ସହିତ ଆମର ଯେଉଁ ରାଜ୍ୟମାନେ ନିଜର ସୀମା ସେୟାର କରୁଛନ୍ତି ବା ବର୍ଡ଼ର ସେୟାର କରୁଛନ୍ତି, ସେଗୁଡ଼ିକ ହୁଅନ୍ତି ୱେଷ୍ଟବେଙ୍ଗଲ, ଉତ୍ତରାଖଣ୍ଡ, ସିକିମ, ଉତ୍ତରପ୍ରଦେଶ ଏବଂ ବିହାର। ସବୁଠାରୁ ଅଧିକ ଯେଉଁ ଭାରତର ରାଜ୍ୟଟି ନିଜର ସୀମା ସେୟାର କରୁଛି ନେପାଳ ସହିତ, ତା ନାଁ ହେଉଛି, ସେ ସୀମା ରାଜ୍ୟ ଉତ୍ତରପ୍ରଦେଶ। ସମୁଦ୍ର ସୀମା ନେପାଳ ସହିତ ଭାରତ ସେୟାର କରୁଛି 1752 କିଲୋମିଟର। ନେପାଳର ରାଜଧାନୀ ହେଉଛି କାଠମାଣ୍ଡୁ। ନେପାଳର କରେନ୍ସି ହେଉଛି ନେପାଳୀ ରୁପି ଏବଂ ନେପାଳର ଅଫିସିଆଲ ଗେମ୍ ଭଲିବଲ। ରାଷ୍ଟ୍ରୀୟ ପଶୁ ହେଉଛି କାଉ ବା ଗାଈ। National bird Himalayan myna. National tree Ficus religiosa, ଯାହାକୁ ଆମେ ଓସ୍ତ ଗଛ କହୁ। ନ୍ୟାସନାଲ୍ ଫ୍ଲାୱାର ରୋଡୋଡେଣ୍ଡ୍ରନ୍। ବର୍ତ୍ତମାନର ଯିଏ ସେଠାକାର ରାଷ୍ଟ୍ରପତି ଅଛନ୍ତି ନେପାଳର, ତାଙ୍କ ନାଁ ହେଉଛି ବିଦ୍ୟାଦେବୀ ଭଣ୍ଡାରୀ ଏବଂ ବର୍ତ୍ତମାନର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ ନାଁ ହେଉଛି ଶେର ବାହାଦୁର ଦେଉବା। ଇଏ ହେଉଛି ହିମାଳୟାନ ମୋନା, ଯେଉଁ ପକ୍ଷୀଟି ହେଉଛି ନେପାଳର ରାଷ୍ଟ୍ରୀୟ ପକ୍ଷୀ ରୋଡୋଡେଣ୍ଡ୍ରନ୍। ଏଇ ଯେଉଁ ଫୁଲଟି ଦେଖୁଛ, ଏହା ହେଉଛି ରାଷ୍ଟ୍ରୀୟ ଫୁଲ ଅଟେ, ପୁଷ୍ପ ଅଟେ ନେପାଳର। ଏବେ ଦେଖିବା ପାକିସ୍ତାନ। ପାକିସ୍ତାନ ସହିତ ଯେଉଁ ରାଜ୍ୟ ଗୁଡ଼ିକ ଆମର ଭାରତର ନିଜର ସୀମା ଲାଗି ରହିଛି ପାକିସ୍ତାନ ସହିତ, ପାକିସ୍ତାନ ସୀମା ସହିତ, ସେଗୁଡ଼ିକ ସେ ରାଜ୍ୟ ଗୁଡ଼ିକ ହେଉଛନ୍ତି ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ ଏବଂ ଜାମ୍ମୁ କାଶ୍ମୀର ଏବଂ ଲଦାଖ। ଏହା ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ। ଲଙ୍ଗେଷ୍ଟ ବା ସବୁଠୁ ଅଧିକା ଯେଉଁ ଷ୍ଟେଟ୍ଟି ବା ୟୁନିୟନ୍ ଟେରିଟୋରୀ ନିଜର ସୀମା ଲାଗି ରହିଛି ପାକିସ୍ତାନ ସହିତ, ସେ ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ଏବଂ ସମୁଦାୟ ସୀମା ପାକିସ୍ତାନ ସହିତ ଆମର ହେଉଛି 3310 କିଲୋମିଟର। ଏବଂ ଏଇ ଯେଉଁ ସୀମାଟି ଯାଇଛି, ସେଇ ସୀମା ଲାଇନ୍ଟିକୁ ନାଁ ହେଉଛି ରେଡ୍ କ୍ଲିଫ୍ ଲାଇନ୍। ଏବଂ ପାକିସ୍ତାନର କ୍ୟାପିଟାଲ ହେଉଛି ଇସଲାମାବାଦ। କରେନ୍ସି ହେଉଛି ପାକିସ୍ତାନ ରୁପି। ଅଫିସିଆଲ ଲାଙ୍ଗୁଏଜ ହେଉଛି ଉର୍ଦ୍ଦୁ ଏବଂ ଇଂଲିଶ। ଏବଂ ରାଷ୍ଟ୍ରୀୟ ଖେଳ ହେଉଛି ପାକିସ୍ତାନର ହକି। ରାଷ୍ଟ୍ରୀୟ ପଶୁ ହେଉଛି ମାର୍ଖୋର। ରାଷ୍ଟ୍ରୀୟ ପକ୍ଷୀ ହେଉଛି ଚୁଖର ପାଟ୍ରିଜ୍। ରାଷ୍ଟ୍ରୀୟ ବୃକ୍ଷ ହେଉଛି ଦେଓଦାର। ରାଷ୍ଟ୍ରୀୟ ଫଳ ହେଉଛି ମ୍ୟାଙ୍ଗୋ ଆଉ ପିଜୁଳି, ଆମ୍ବ ଏବଂ ପିଜୁଳି। ରାଷ୍ଟ୍ରୀୟ ଫୁଲ ହେଉଛି ଜାସ୍ମିନ୍। ବର୍ତ୍ତମାନର ଯିଏ ପାକିସ୍ତାନର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାଁ ହେଉଛି ଆରିଫ ଅଲଭି। ଏବଂ ବର୍ତ୍ତମାନର ଯିଏ ପ୍ରାଇମ୍ ମିନିଷ୍ଟର ବା ପ୍ରଧାନମନ୍ତ୍ରୀ ଅଛନ୍ତି ପାକିସ୍ତାନ, ତାଙ୍କ ନାଁ ହେଉଛି ଇମରାନ ଖାନ। ଇଏ ହେଉଛି ମାର୍ଖ, ଯେଉଁ ପଶୁଟି ହେଉଛି ପାକିସ୍ତାନର ରାଷ୍ଟ୍ରୀୟ ପଶୁ ଅଟେ। ଏବଂ ଚୁଖର ପାଟ୍ରିଜ୍ ଏ ପକ୍ଷୀଟି ହେଉଛି ପାକିସ୍ତାନର ରାଷ୍ଟ୍ରୀୟ ପକ୍ଷୀ। ବର୍ତ୍ତମାନ ଆମେ ଦେଖିବା ଶ୍ରୀଲଙ୍କା। ଶ୍ରୀଲଙ୍କା ସହିତ ଆମର ସମୁଦ୍ର ମଧ୍ୟ ଦେଇକି ସୀମା ଲାଗି ରହିଛି। ଶ୍ରୀଲଙ୍କାର ରାଜଧାନୀ ହେଉଛି ଶ୍ରୀ ଜୟବର୍ଦ୍ଧନପୁରା। ଏଠାକାର କରେନ୍ସି ହେଉଛି ଶ୍ରୀଲଙ୍କାନ ରୁପି। ଅଫିସିଆଲ ଲାଙ୍ଗୁଏଜ ବା ତାଙ୍କର ଭାଷା ହେଉଛି ସିଂହଳ ଏବଂ ତାମିଲ। ନ୍ୟାସନାଲ୍ ଗେମ୍, ରାଷ୍ଟ୍ରୀୟ ଖେଳ ହେଉଛି ଶ୍ରୀଲଙ୍କାର ଭଲିବଲ। ରାଷ୍ଟ୍ରୀୟ ପଶୁ ହେଉଛି ତାକିନ। ରାଷ୍ଟ୍ରୀୟ ପକ୍ଷୀ ହେଉଛି ଶ୍ରୀଲଙ୍କାନ ଜଙ୍ଗଲ ଫୋଲ। ରାଷ୍ଟ୍ରୀୟ ବୃକ୍ଷ ହେଉଛି ସେଲନ୍ ଆଇରନଉଡ଼। ରାଷ୍ଟ୍ରୀୟ ଫ୍ଲାୱାର ବା ଫୁଲ ହେଉଛି, ପୁଷ୍ପ ହେଉଛି ବ୍ଲୁ ୱାଟର ଲିଲି। ବର୍ତ୍ତମାନ ଯିଏ ଶ୍ରୀଲଙ୍କାର ରାଷ୍ଟ୍ରପତି ଅଛନ୍ତି, ତାଙ୍କ ନାଁ ହେଉଛି ନନ୍ଦସେଣ ଗୋଟବାୟା ରାଜପକ୍ସା। ଏବଂ ବର୍ତ୍ତମାନ ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ ନାଁ ହେଉଛି ମହିନ୍ଦ୍ରା ରାଜପକ୍ସା। ଶ୍ରୀଲଙ୍କାନ ଜଙ୍ଗଲ ଫୁଲ, ଏ ଯେଉଁ ପକ୍ଷୀଟି ଦେଖୁଛ, ଏହା ଶ୍ରୀଲଙ୍କାର ରାଷ୍ଟ୍ରୀୟ ପକ୍ଷୀ ଅଟେ। ସେଲନ୍ ଆଇରନଉଡ଼ ଏହା ରାଷ୍ଟ୍ରୀୟ ବୃକ୍ଷ ଅଟେ ଏବଂ ବ୍ଲୁ ୱାଟର ଲିଲି ଏହା ହେଉଛି ରାଷ୍ଟ୍ରୀୟ ଫୁଲ। ରାଷ୍ଟ୍ର ହେଉଛି ମାଲଦ୍ୱୀପ। ମାଲଦ୍ୱୀପ ସହିତ ମଧ୍ୟ ଆମେ ସମୁଦ୍ର ମଧ୍ୟ ଦେଇକି ବର୍ଡ଼ର ସେୟାର କରୁଛୁ। ମାଲଦ୍ୱୀପର ରାଜଧାନୀ ହେଉଛି ମାଲେ। ସେଠାକାର କରେନ୍ସି ହେଉଛି ମାଲଦ୍ୱୀପିଆନ ରୁପିଆ। ଅଫିସିଆଲ ଲାଙ୍ଗୁଏଜ ହେଉଛି ଦିବେହି ଏବଂ ଇଂଲିଶ। ରାଷ୍ଟ୍ରୀୟ ଖେଳ ହେଉଛି ମାଲଦ୍ୱୀପର ଫୁଟବଲ। ରାଷ୍ଟ୍ରୀୟ ପଶୁ ହେଉଛି ୟେଲୋଫିନ୍ ଟୁନା। ରାଷ୍ଟ୍ରୀୟ ପକ୍ଷୀ ହେଉଛି ହ୍ୱାଇଟ୍ ବ୍ରେଷ୍ଟେଡ଼ ୱାଟର ହେନ୍ ଏବଂ ରାଷ୍ଟ୍ରୀୟ ବୃକ୍ଷ ହେଉଛି କୋକୋନଟ୍ ପାମ୍। ରାଷ୍ଟ୍ରୀୟ ଫୁଲ ହେଉଛି ପିଙ୍କ ରୋଜ୍। ଏବଂ ବର୍ତ୍ତମାନର ଯିଏ ଏଠାକାର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାଁ ହେଉଛି ଇବ୍ରାହିମ ମହମ୍ମଦ ସୋଲେ। ତ ପିଲାମାନେ, ଭିଡ଼ିଓଟି ଏଇଠି ଶେଷ ହେଇଯାଇଛି। ଭିଡ଼ିଓଟି କେମିତି ଲାଗିଲା, ଆପଣ ଆପଣମାନଙ୍କର ମତାମତ ଆମର କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଜର ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ, ପରିବାର ବର୍ଗଙ୍କ ସହିତ ସେୟାର କରିବେ।
ଆଉ ଏମିତି ଇନଫର୍ମେସନ୍ ଏବଂ ଏଜୁକେସନାଲ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅନ୍ ରଖନ୍ତୁ, ଯାହାଫଳରେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ଯଦି ଏଇ ଭିଡ଼ିଓର PDF ଆପଣ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆମେ ଆପଣମାନଙ୍କୁ ଟେଲିଗ୍ରାମର ଲିଙ୍କ ଦେବୁ, ସେଠାରୁ ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ। Thank you.